ଜୟ ଜଗନ୍ନାଥ। ସାରା ଓଡ଼ିଶାରେ ଜାରି ରହିଛି ଲଘୁଚାପ ଜନିତ ବର୍ଷା। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଯୋଗୁଁ ଆସନ୍ତାକାଲି 20 ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା। 5 ଜିଲ୍ଲାକୁ ଅରେଞ୍ଜ ଓ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ତେବେ ସେହି ସବୁ ଜିଲ୍ଲାଗୁଡ଼ିକ ହେଲା ଗଞ୍ଜାମ, ବଲାଙ୍ଗୀର, ସୋନପୁର, କେନ୍ଦୁଝର, ମୟୂରଭଞ୍ଜ। ଏହିସବୁ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ତେବେ ୟେଲୋ ୱାର୍ଣ୍ଣିଂ ଦିଆଯାଇଥିବା ଜିଲ୍ଲାଗୁଡ଼ିକ ହେଲା କନ୍ଧମାଳ, ବୌଦ୍ଧ, କଳାହାଣ୍ଡି, ଅନୁଗୁଳ, କଟକ, ପୁରୀ, ନୟାଗଡ଼, ଢେଙ୍କାନାଳ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର ଓ ସମ୍ବଲପୁର। ଆସନ୍ତାକାଲି ରାଜ୍ୟର ପ୍ରାୟ ସମସ୍ତ ଅଞ୍ଚଳରେ ବର୍ଷାର ପରିମାଣ ଆଜିଠାରୁ ଆହୁରି ବଢ଼ିପାରେ। ଏପରି ପାଗ ଆସନ୍ତା 5 ଦିନ ଯାଏଁ ଜାରି ରହିବ। ତେଣୁ ସମୁଦ୍ର ଭିତରକୁ ମତ୍ସ୍ୟଜୀବୀମାନଙ୍କୁ ଯିବାକୁ ବାରଣ କରାଯାଇଛି। ତେବେ ଆଗକୁ ତ ଦେଖିବା, ହେଲେ ତା ପୂର୍ବରୁ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆମ ସହ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ପୁଣି ଏମିତି ଖବରର ନୂଆ ଭିଡ଼ିଓ ଆସିଲେ ପ୍ରଥମେ ପହଞ୍ଚିବ ଆପଣଙ୍କ ପାଖରେ। ତେବେ ହୁତୁ ହୁତୁ ହୋଇ ଜଳିଗଲା ପିଚୁ ଫ୍ୟାକ୍ଟ୍ରି। ଗତକାଲି ବିଳମ୍ବିତ ରାତିରେ ସମ୍ବଲପୁର ଜିଲ୍ଲା ଜୟନ୍ତପୁରରେ ଥିବା ଏକ ପିଚୁ ଫ୍ୟାକ୍ଟ୍ରିରେ ନିଆଁ ଲାଗି ଯାଇଥିବା ଜଣାପଡ଼ିଛି। ଫ୍ୟାକ୍ଟ୍ରିରେ ଥିବା କିଛି ପାଇପ୍ ଫାଟିଯିବାରୁ ଏହି ଅଗ୍ନିକାଣ୍ଡ ଘଟିଥିବାର ସୂଚନା ମିଳିଛି। ତେବେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଅଗ୍ନିକାଣ୍ଡରେ କେହି ମୃତାହତ ହୋଇନଥିବା ଜଣାପଡ଼ିଛି। କଳାହାଣ୍ଡିରେ ବିଦ୍ୟୁତ ସେବା କ୍ଷେତ୍ରରେ ଯୋଡ଼ି ହେଲା ନୂଆ ଫର୍ଦ୍ଦ। ବ୍ୟାନେରଠାରେ ନବନିର୍ମିତ ଗ୍ରିଡକୁ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ଜୟପାଟଣା, କୋକସରା ଓ କଲମପୁର ଅଞ୍ଚଳରେ 30,000 ଲୋକ ହେବେ ଉପକୃତ। ଲୋକେ କହିଲେ, କଳାହାଣ୍ଡି ସୃଷ୍ଟି କରିବ ବିକାଶର ନୂଆ ପରିଚୟ, ଲେଖିବ ନୂଆ ଇତିହାସ। ରାଜ୍ୟରେ ଦିନକରେ 3600 ପଜିଟିଭ। ସଙ୍ଗରୋଧ କେନ୍ଦ୍ରରୁ 2109, ସ୍ଥାନୀୟ ସଂକ୍ରମଣ 1491, 16 ମୃତ। ଖୋର୍ଦ୍ଧାରୁ ସର୍ବାଧିକ 766 ସଂକ୍ରମିତ। ତେବେ ଅନ୍ୟ ଜିଲ୍ଲାର ସଂକ୍ରମିତ ସଂଖ୍ୟା: କଟକରେ 358, ଗଞ୍ଜାମରେ 31, ପୁରୀ 115, ଯାଜପୁର 139, ମୟୂରଭଞ୍ଜ 156, ବାଲେଶ୍ୱର 107, ସୁନ୍ଦରଗଡ଼ 89, ରାୟଗଡ଼ା 32, ବରଗଡ଼ 106, କୋରାପୁଟରୁ 66 ସଂକ୍ରମିତ ଚିହ୍ନଟ। ସେହିପରି ସମ୍ବଲପୁର 126, ଜଗତସିଂହପୁର 73, ଷ୍ଟେଟ୍ ପୋଲରୁ 158, ଭଦ୍ରକରୁ 82, କେନ୍ଦ୍ରାପଡ଼ାରୁ 129, ନୟାଗଡ଼ରୁ 74, କନ୍ଧମାଳରୁ 97, ଝାରସୁଗୁଡ଼ାରୁ 41, ଅନୁଗୁଳରୁ 100, ବଲାଙ୍ଗୀରରୁ 99, କେଉଁଝରରୁ 106, ଢେଙ୍କାନାଳରୁ 47 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ନବରଙ୍ଗପୁରରୁ 116, ମାଲକାନଗିରିରୁ 46, ଗଜପତିରୁ 19, କଳାହାଣ୍ଡିରୁ 51, ନୂଆପଡ଼ାରୁ 84, ସୋନପୁରରୁ 129, ବୌଦ୍ଧରୁ 47 ଓ ଦେଓଗଡ଼ରୁ 11 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ଆମେ ଆଉ ଥରେ କହୁଛୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ନିଜ ଲୋକଙ୍କୁ ସେୟାର କରନ୍ତୁ, କାହାର କେବେ ବି କାମରେ ଆସିପାରେ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ଜଗନ୍ନାଥ।